ବିଜେଡିରେ କେତେ ଫାଟ, କେଉଁ ପ୍ରକାରର ଫାଟ, କିଏ କ'ଣ ଭାବୁଛି ତାକୁ ନେଇ ମଧ୍ୟ ଲୋକମାନେ ଚିନ୍ତା କରୁଛନ୍ତି। ରାଜଧାନୀରେ କ'ଣ ହୋଇଛି? ଆଜି ରାଜଧାନୀରେ ଦୁଇଟି ମିଟିଂ ହେଇଛି ଦର୍ଶକ ବନ୍ଧୁ। ସେ ଦୁଇଟି ମିଟିଂର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖିଦେବା ପାଇଁ ଚାହିଁବି। ଗୋଟିଏ ହୋଟେଲରେ କିଛି କର୍ପୋରେଟର ଅଛନ୍ତି ଏବଂ ସେଇ କର୍ପୋରେଟରଙ୍କ ସହିତ ପୂର୍ବତନ ଜଣେ ବିଧାୟକ ରହିଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଅନ୍ୟପଟେ ପ୍ରତାପ ଦେବଙ୍କ ଘରେ ଭୁବନେଶ୍ୱରର କିଛି ନେତା ଏବଂ ବିଜୁ ଜନତା ଦଳର କିଛି ନେତା ବସି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। କୁହାଯାଉଛି ବିଜୁ ଜନତା ଦଳର କିଛି କର୍ପୋରେଟର ଭାରତୀୟ ଜନତା ପାର୍ଟିର କଣ୍ଟାକ୍ଟରେ ରହିଛନ୍ତି ଏବଂ ଭୁବନେଶ୍ୱରର ମେୟର ଆସନକୁ ଟଳମଳ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏହି ସମୟରେ ଅମରେଶ ଜେନାଙ୍କର ମୁହଁରୁ ଗୋଟିଏ ଶବ୍ଦ ବାହାରିଛି ଯେ ବିଜେଡିରେ ବିଭୀଷଣ ଅଛନ୍ତି। ଏହି ବିଭୀଷଣ ଶବ୍ଦ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ରାଜଧାନୀରେ ଗୋଟେ ପ୍ରକାର ନାଟ ଚାଲିଛି ବୋଲି କୁହାଯାଉଛି। ଏଇ ହୋଟେଲରେ ରହିବା, ହୋଟେଲରେ ମିଟିଂ କରିବା, ନେତାଙ୍କ ଘରେ ମିଟିଂ କରିବା ବିଜେପି କରେ ବୋଲି କୁହାଯାଏ, ଯାହାକୁ ଆମେ ଅପରେସନ ଲୋଟସ୍ ବୋଲି କହୁ। ବିଜେଡିରେ କ'ଣ ଚାଲିଛି ସାର୍?
ଦେଖନ୍ତୁ, ବିଜେଡି ଯେହେତୁ ସରକାରରେ ଆଉ ନାହିଁ, କ୍ଷମତାରେ ରାଜ୍ୟ ସରକାରରେ ନାହିଁ, ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ସେଇ ଅସନ୍ତୋଷକୁ ଆପଣ ଦେଖୁଛନ୍ତି। ଏଇ ଯୋଉ ମିଟିଂ ହଉଛି, କିଏ କଣ ମିଡିଆରେ ଷ୍ଟେଟମେଣ୍ଟ ଦଉଛନ୍ତି, ଏସବୁ ଆଗରୁ ଆପଣ ଦେଖୁନଥିଲେ। ନିର୍ବାଚନ ସମୟରେ ଟିକେଟ ବଣ୍ଟନ ସମୟରେ ଆପଣ ବିଜେପିରେ ଯୋଉ ଅସନ୍ତୋଷଟା ବିଜେଡିରେ ଅଛି ସେଇଟାକୁ ଆପଣ ଦେଖିବାକୁ ପାଇଲେ। ରାଜଧାନୀରେ ଆପଣ ଏକାମ୍ର ଭୁବନେଶ୍ୱରରେ ପ୍ରାର୍ଥୀ ହବା ପାଇଁ ଯୋଉ ଭଳିଆ ଗୋଟେ କସରତ ଚାଲିଥିଲା ବିଭିନ୍ନ ପ୍ରାର୍ଥୀଙ୍କ ମଧ୍ୟରେ, ଆପଣ ସେଣ୍ଟ୍ରାଲ ଭୁବନେଶ୍ୱର ଟିକେଟ ପାଇଁ ବି ସେଇଭଳିଆ ଅନେକ ଦାବିଦାର ଥିଲେ, ସେ ଯୋଉ ଭଳିଆ ମିଡିଆରେ ଷ୍ଟେଟମେଣ୍ଟ ଦଉଥିଲେ, ଆମେ ଆଗରୁ ବିଜେଡିରେ ଏଭଳିଆ ଦେଖିବାକୁ ପାଉନଥିଲେ। କାରଣ ଗୋଟେ ଦଳ ଯେତେବେଳେ କ୍ଷମତାରେ ଥାଏ ଅନେକ କାରଣ ଯୋଗୁ ଲୋକମାନେ ଦଳ ଭିତରେ ଗୋଟେ ଅନୁଶାସନ ଭିତରେ ଥାଆନ୍ତି। କିନ୍ତୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଆଉ ଆଞ୍ଚଳିକ ଦଳ ଯେତେବେଳେ କ୍ଷମତାରୁ ବାହାରି ଯାଇଛି, ଆପଣ ଏଇଭଳିଆ ସବୁ ଯୋଉ କଥା ଆପଣ କହୁଛନ୍ତି ନାଟକ ଆପଣ ଦେଖିବାକୁ ପାଉଛନ୍ତି। ଦଳ ଭିତରେ ଅନେକ ଲୋକ ଅଛନ୍ତି ଯୋଉମାନେ ଦଳର ଭବିଷ୍ୟତ ନେଇକି ସେମାନେ ଅନିଶ୍ଚିତ, ଆଉ ସେମାନେ ହୁଏତ ଦଳରୁ ଛାଡିକି ଆଉ କୁଆଡେ ଗଲେ କଣ ଯଦି ତାଙ୍କର କ୍ୟାରିୟର ପାଇଁ କିଛି ଫାଇଦା ମିଳିପାରିବ।
ମିଶ୍ର, ଦଳ ଛାଡିକିରି ଯିବା ଗୋଟିଏ କଥା ଏବଂ ଦଳ ଭିତରେ ଥାଇକିରି ଅନେକ କିଛି କରିବା ଆଉ ଗୋଟିଏ କଥା। ଦଳ ଭିତରେ ଥାଇକିରି ଷଡ଼ଯନ୍ତ୍ର କରିବାର କାରଣ କ'ଣ ହେଇପାରେ? ଯଦି ଷଡ଼ଯନ୍ତ୍ର ଚାଲିଛି ତ ଜଣେ ଦଳ ଭିତରେ ଥାଇକି କାହିଁକି ଷଡ଼ଯନ୍ତ୍ର କରିବ?
ଷଡ଼ଯନ୍ତ୍ର ଚାଲିଛି କି ନାହିଁ ଆମେ ସ୍ପଷ୍ଟ କହିପାରିବାନି, କିନ୍ତୁ ଦଳ ଭିତରେ ଅସନ୍ତୋଷ ଅଛି ନିଶ୍ଚୟ। ଆଉ ଦଳ ଭିତରେ ଗୋଟେ ଆପଣ ବଳ କଷାକଷି, ବିଭିନ୍ନ ପ୍ରକାର ବାର୍ଗେନିଂ ର ଏଇଟା ଗୋଟେ ହୁଏତ ଗୋଟେ ସଂକେତ ଦଉଛି। ଆଉ ଆଗକୁ ଦଳ ଭିତରେ ଅନେକ କିଛି ଆପଣ ଦେଖିବାକୁ ପାଇବେ। ଏଇଟା ମୁଁ ଭାବୁଛି ଟ୍ରେଲର ମାତ୍ର, କାରଣ ଦଳ ଭିତରେ ଗୋଟେ 24 ବର୍ଷ ସରକାର ଥିଲା, ଆଉ ଯୋଉ ଭଳିଆ ଅପ୍ରତ୍ୟାଶିତ ଭାବରେ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ହେଲା, ତାପରେ ଅନେକ ଲୋକ ଯୋଉମାନେ କି ତାଙ୍କର ରାଜନୈତିକ ଭବିଷ୍ୟତ ନେଇକି ବିଜୁ ଜନତା ଦଳ ସହିତ ଥିଲେ ଅନେକ ବର୍ଷ ହେଲା, ସେମାନେ କୋଉଠି ନା କୋଉଠି ନୂଆ ସୁଯୋଗ ଖୋଜି ପାରନ୍ତି। ଦଳ ଭିତରେ ଯଦି ସେଇଭଳିଆ ସୁଯୋଗ ତାଙ୍କୁ ନ ମିଳେ, କାରଣ ବିଜୁ ଜନତା ଦଳ ଗୋଟେ ବଡ ଦଳ, ଅନେକ ନେତା, ଅନେକ ଦାବିଦାର, ଅନେକ ଆଶାୟୀ ଅଛନ୍ତି। ସେ ଲାଗି ଯଦି ଦଳର ଆଗାମୀ ଦିନରେ କଣ କାର୍ଯ୍ୟକଳାପ ରହୁଛି, କାରଣ ଗୋଟେ ଆଞ୍ଚଳିକ ଦଳର ଯୋଉ ମୂଳ ଭିତ୍ତି ଗୋଟେ କେନ୍ଦ୍ରୀୟ ଅବହେଳାକୁ ଭିତ୍ତି କରିକି ଯୋଉଟା ବିଜୁ ଜନତା ଦଳର ଯୋଉ ଗ୍ରୋଥ ହେଇଥିଲା ଓଡିଶାରେ, ବା ଜାତୀୟ ଦଳ ମାନଙ୍କୁ ବିରୋଧ କରିକି ଯୋଉ ଭଳିଆ ଗ୍ରୋଥ ହେଇଥିଲା, ଗତ କିଛି ବର୍ଷ ହେଲା ବିଜୁ ଜନତା ଦଳ ସେଇଭଳିଆ ଧାରାକୁ ବଜାୟ ରଖି ପାରିନଥିଲା, ଯୋଉଥିରେ ଅନେକ ସମୟରେ ଅଭିଯୋଗ ହଉଥିଲା ବିଜୁ ଜନତା ଦଳ ହୁଏତ ବିଜେପି ସହିତ ଗୋଟେ ଭିତରେ ବୁଝାମଣା ରଖୁଛି। ଏଇ ଆଲୋଚନା ଯୋଗୁ ବିଜୁ ଜନତା ଦଳ ଅନେକ କ୍ଷତି ଘଟିଲା।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ସଂକ୍ଷିପ୍ତରେ ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ନେତାମାନେ ସ୍ୱାର୍ଥପର ନା ଯେଉଁ ସଂଗଠନ ରହିଛି ସଂଗଠନ ଏଇ ନେତାମାନଙ୍କୁ ସନ୍ତୁଷ୍ଟ କରିକି ସଂଗଠିତ କରିକି ରଖିପାରିଲା ନାହିଁ, ଦୁଇଟି କାରଣ ଭିତରୁ କୋଉ କାରଣଟି ଠିକ?
ଆପଣ ଦେଖନ୍ତୁ, ଦିଟା କଥା, ଦିଟାର କିଛି କିଛି କାରଣର କିଛି ମାନେ ଠିକ ଆଂଶିକ ଭାବରେ ଦୁଇଟି ଯାକ କାରଣ ଠିକ। କାରଣ ଆପଣ ଯୋଉମାନେ ରାଜନୀତି କରୁଛନ୍ତି ଗୋଟେ ନିହାତି ମୂଲ୍ୟବୋଧ ବା କୋଉ ବିଚାରଧାରା ବା ନିହାତି କିଛି ଗୋଟେ ସେବା ମନୋଭାବ ଏମିତି ନେଇକି ରାଜନୀତି କରୁନାହାନ୍ତି। ଯିଏ ମାନେ ରାଜନୀତି କରୁଛନ୍ତି, ପ୍ରାୟ ଲୋକ କେମିତି କ୍ଷମତାକୁ ଆସିବୁ, କଣ ଫାଇଦା ନେଇପାରିବୁ, ରାଜନୈତିକ ଫାଇଦା ନେଇପାରିବୁ ବା ବ୍ୟବସାୟ ଦୃଷ୍ଟିକୋଣରୁ କଣ ଫାଇଦା ନେଇପାରିବୁ, ଏଇଭଳିଆ ଗୋଟେ ମନରେ ରଖିକିରି ରାଜନୀତି ଅନେକ ଲୋକ ଅନେକ ଦଳରେ କରୁଛନ୍ତି। ଖାଲି ବିଜୁ ଜନତା ଦଳ କଥା ନାହିଁ, ଆଜିକା ଡେଟରେ ଭାରତ ବର୍ଷରେ ରାଜନୈତିକ ଦୃଷ୍ଟିକୋଣ ଆପଣ ଦେଖିବେ ସେ ହଉଛି। ଯେତେବେଳେ କ୍ଷମତାରେ ଗୋଟେ ଦଳ ରୁହେନି, ଆପଣ ଉଦାହରଣ କଂଗ୍ରେସ ଦେଖିପାରିବେ। କଂଗ୍ରେସରେ ଅନେକ ନେତା ଥିଲେ ଯୋଉମାନେ କି ଆଜି କଂଗ୍ରେସ ବିରୁଦ୍ଧରେ ଅଛନ୍ତି। ସେମାନେ ଓଡିଶାରେ ବି ସେମାନେ କଂଗ୍ରେସ ଛାଡି ବିଜୁ ଜନତା ଦଳ ବି ଅନେକ ନେତା ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ବି ଯାଇଛନ୍ତି। ଯୋଉଠି କ୍ଷମତାକୁ ଆସିବାର ସମ୍ଭାବନା ଅଧିକ ହୁଏ, ଯୋଉଠି ନିର୍ବାଚନ ଜିତିକି ସାଂସଦ ବା ବିଧାୟକ ହବାର ସମ୍ଭାବନା ଅଧିକ ହୁଏ, ସେଇଠିକି ନେତାମାନେ ପଳାନ୍ତି। ତା ସାଙ୍ଗରେ ଆପଣ ଯୋଉ ଦଳ ର ଯୋଉ ଅନୁଶାସନ ଥାଏ, ତାଙ୍କର ନେତାଙ୍କର ଯୋଉ ପ୍ରଭାବ ଥାଏ ବା ଯଦି ଗୋଟେ ବିଚାରଧାରା ଥାଏ, ତାହେଲେ ବିଚାରଧାରାରେ ଅନେକ ଲୋକ ଯୋଡି ହେଇକି ରୁହନ୍ତି। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ସେଇଭଳିଆ ଗୋଟେ ବିଚାରଧାରା ନେଇକି କିଛି ସ୍ପଷ୍ଟତା ନାହିଁ।
ସ୍ପଷ୍ଟତା ନାହିଁ। ଶ୍ରୀଯୁକ୍ତ ମିଶ୍ର, ତାହେଲେ ଜୁଏଲ ଓରାମଙ୍କର ସେଇ ଲାଇନ ତାହେଲେ ସତ ଯେ ଆଲୁଅ ପାଖରେ ପୋକ ଆଉ ପାୱାର ପାଖରେ ଲୋକ?
ହଁ, ନିହାତି ସେଇଟା ପାୱାର ପାଖରେ ଲୋକ, ସେଇଟା ଗୋଟେ ସତ କଥା, ସମସ୍ତେ ଜାଣିଛନ୍ତି। ଯୁଆଡେ ଯୁଆଡେ କ୍ଷମତା ଯିବ, ଲୋକମାନେ ବଦଳି ଯିବେ, ଲୋକମାନେ ସିଆଡକୁ ମୁହାଁ ହବାଟା।
ନେତା ବଦଳନ୍ତି ଆଉ ଜନତା ବଦଳନ୍ତି। ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ମୋ ପାଖରେ ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ଦେଲେ ଏବଂ ଆଲୋଚନାରେ ଭାଗ ନେଲେ। ଏବଂ ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଥିଲେ, ଯେ କହୁଥିଲେ ଯେ ନେତାମାନଙ୍କର ଚିତ୍ର ଚରିତ୍ର ଏବଂ ବିଜୁ ଜନତା ଦଳର ଚରିତ୍ରରେ କିଛି ପରିବର୍ତ୍ତନ ଆସିଛି କି, ତାହା ସମୟ ହିଁ କହିବ।